ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
କୃତକାର୍ଯ୍ୟ ହେବ, ଏତିକି ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ଅନୁରୋଧ ରଖିବି ଆମର ନିଉଟନ କଲେଜ ଲେକ୍ଚରର ଇନ୍ ମ୍ୟାଥମେଟିକ୍ସ ସନ୍ତୋଷ କୁମାର ମିଶ୍ର ସାର୍ଙ୍କୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସେ ଦୁଇ ପଦ କହିବେ।
Respected all dignitaries present here, all teacher staff, honorable teacher staff, our principal and director sir, Dr. Tejraj Patra sir, ଏବଂ ଏହି କୋମଳମତି କୁନି କୁନି ପୁଅ ଝିଅମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ନିଉଟନ କଲେଜ ସମ୍ବଲପୁରରେ ଗଣିତ ଅଧ୍ୟାପକ ହିସାବରେ କାର୍ଯ୍ୟରତ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୁଁ ତୁମରି ଅଞ୍ଚଳର ଜଣେ ବ୍ୟକ୍ତି। ମୋ ନିଜ ଗାଁ ସିଆଲ ଖଣ୍ଡ କାକୁଡ଼ାପାଲି ଅଞ୍ଚଳରେ। ତାର ବହୁତ ବର୍ଷ ଆଗରୁ ସାର୍ ଯେନ୍ କହୁଥିଲେ ସାଇନିଂ ଷ୍ଟାର, ଏବେ ବି ୟୁଟ୍ୟୁବରେ ମାରିଦେଲେ କ୍ୟୁରିଓସିଟି ପ୍ରୋଗ୍ରାମ ଗୋଟେ ଚାଲିଥିଲା ବହୁତ ଆଗରୁ। ସେ କ୍ୟୁରିଓସିଟି ପ୍ରୋଗ୍ରାମରେ ମୁଁ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି ଏବଂ ସେଟା ପର୍ଯ୍ୟାୟକ୍ରମେ ବନ୍ଦ ହେଲା। ସାର୍ ଏବେ ଯେଉଁ କହୁଥିଲେ ପ୍ରିନ୍ସିପାଲ ସାର୍ଙ୍କ ବିଷୟରେ, ସେଟା ସମ୍ପୂର୍ଣ୍ଣ ରୂପରେ ସତ୍ୟ କଥା। ଏଇ କଲେଜ କୌଣସି ଆଡ଼ଭର୍ଟାଇଜମେଣ୍ଟ ପାଇଁ କାହାରି ପାଖକୁ ଯାଏ ନାହିଁ କି ରୋଡ଼ ରାସ୍ତା ଉପରେ କୌଣସି ପୋଷ୍ଟର ବ୍ୟାନର ଲଗେଇକିରି ଏମିତି ଆକୃଷ୍ଟ କରିବା ଭଳିଆ କଥା ହୁଏ ନାହିଁ। ପ୍ରକୃତରେ ଯେଉଁ ପିଲାମାନେ ପାଠ ସାଠ ପଢ଼ି ସେଠୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝିଲେ ସେମାନେ ହିଁ ତାର ଉତ୍ତର ଦେଇପାରିବେ। ଆଉ କିଛି ଆଡ଼ଭର୍ଟାଇଜ କରିବା ଆବଶ୍ୟକ ନାହିଁ ମୋର ହିସାବରେ। ସେଠି ମୋ ପୁଅ ମଧ୍ୟ ପାଠ ପଢ଼ୁଛି +2 ସାଇନ୍ସ। ତ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ସାଇନ୍ସ ପଢ଼ିବା ପ୍ରକୃତରେ ଇଚ୍ଛା ଅଛି, ସାଇନ୍ସ ପଢ଼ିବା କଥା। ସାଇନ୍ସ ପଢ଼ିବାର ମୂଳରେ ଗୋଟେ ଜିନିଷ ରହିଛି ମ୍ୟାଥମେଟିକ୍ସ। ମୁଁ ଆଜି ମ୍ୟାଥମେଟିକ୍ସ ଟିଚର ହିସାବରେ ମୁଁ ସେଇ ଜିନିଷଟା କହୁଛି। ମ୍ୟାଥମେଟିକ୍ସର ପ୍ରକୃତ ଅର୍ଥ ତୁମେ କ'ଣ ଜାଣିଛ କି? ଇଂରାଜୀରେ ଗୋଟେ ଅଛି, "A crest in a peacock's feather." ଓଡ଼ିଆରେ ପୁଣି କହିବି, "And jewels in a cobra's hood. Mathematics is the crest jewels of all scientific knowledges." ଗୋଟେ ମୟୂରର ପୁଚ୍ଛ ଯେମିତି ଶୋଭା ପାଏ, ସର୍ପ ଉପରେ ଗଣିତ ଯେପରି ଶୋଭା ପାଏ। ଆମେ ଯେତେବେଳେ +2 ସାଇନ୍ସ ପଢ଼ିଲୁ, ଆମେ ବି ଓଡ଼ିଆ ମିଡ଼ିୟମର ଛାତ୍ର ଥିଲୁ। ତ ସେଇ ସମୟରେ ସାର୍ ଆସିକିରି ନ୍ୟୁଟନ ଫାର୍ଷ୍ଟ ଲ କହିଲେ, "Every body continues in its state of rest unless it is compelled by some external force." ତାର ଅର୍ଥ ବୁଝିପାରୁଛ? ଇଂରାଜୀରେ ଯାହା କହିଲେ ସବୁ ବାଉନ୍ସ ହେଇଗଲା, ମୁଣ୍ଡରେ କିଛି ପଶିଲା ନାହିଁ। ନୁହଁ ନା ନାହିଁ? Every body continues in its state of rest or motion unless it is compelled by some external force. ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏ ସ୍ଥିର ବସ୍ତୁ ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁ ଗତି କରିଥାଏ। ସେଇଟା ଯେତେବେଳେ ଆମେ +2ରେ ପଢ଼ିଲୁ, ମୁଁ ଉଠିକିରି ପଚାରିଲି, ମୋର ଇଂରାଜୀରେ ସେ ପ୍ରଗାଢ଼ ଜ୍ଞାନ।
ପିଲାମାନେ ଆସ, ପିଲାମାନେ।
ଆଗ୍ରହ ପୁରା ନେଇକରି ମାନେ କ୍ଲାସ୍, ମ୍ୟାଥ୍ କ୍ଲାସ୍ ଏଟା, ହଁ, ମ୍ୟାଥ୍ କ୍ଲାସ୍ ନେବା ଲାଗି ଚାହୁଁଛନ୍, ତୁମେ ବି ହେନ୍ତା ଆଗ୍ରହ ତମେ ଦେବା ପୁରା, ମାନେ ସାର୍ 100% ତୁମେ 200 ଦେବା କଥା। ସେନ୍ତା ଆଗ୍ରହ ନେଇକରି ଯଦି କରବ, ମାନେ ପଢ଼ବ, ତାହେଲେ କିଛି ଏକ୍ସଟ୍ରା ତମର ବଢ଼ିବା ନଲେଜ।
ମେମୋରି କ୍ଲାସ୍ ହେଲା, ମତେ ତ ତମର ବହିର ଆବଶ୍ୟକ ନାଇଁ ପଡ଼େ। କେନ୍ ବୁକ୍ରେ କେନ୍ କେତେ ନମ୍ବର ଅଛି ମୁଇଁ ଜାଣିଛି। ଅପ୍ ଟୁ +2 ଯାଏ ଦେଖବାର୍ ନାଇଁ ପଡ଼େ। ହେଲା, ତ ତମେ ଏଇଟା ଗୋଟେ କାଣା, କେନ୍ ସମୀକରଣ? ନୁହେଁ। That is the fact. Ax plus by plus c equal to 0 ଯେତେବେଳେ ହେଲା, ଲେଖାଗଲା, ଏଇଟା ଖାଲି ଗୋଟେ ସମୀକରଣ ହେ। କିନ୍ତୁ ଯେନ୍ ଆମେ କହୁଛୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେନ୍ ବୋଲୁଛୁ, ଇନ କଣ୍ଡିସନ ଗୋଟେ ଅଛି, a is not equal to 0, b be not equal to 0। ଏଟା ହେଲେ ଯାଇକିରି ଏଟା ଠିକ୍ ହେବ। ସାର୍ ପାଇବ? Yes or no? ସେ।